ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ମାଉସୀ ଘରେ ଅଛି, ମୁଁ ଯାଇନି ଘରକୁ ଆକ୍ଚୁଆଲି। ତ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି ଆଜି, ବହୁତ ସୁନ୍ଦର ବ୍ଲଗ୍। ବହୁତ କିଛି ପ୍ଲାନିଂ କରିକି ବ୍ଲଗ୍ ବନେଇଲେ କିଛି ବି ଲାଭ ନାହିଁ, ଏମିତି ସଡ଼ନ୍ ବ୍ଲଗ୍ ବନେଇଲେ ସବୁ ଭଲ ଲାଗିବ। ସେଥିପାଇଁ ମୁଁ ସକାଳୁ ଉଠି ସାରିଲିଣି, ଉଠି ସାରିକି ବ୍ରସ୍ କରିସାରିଲିଣି। ବାକି ମେଡ଼ିସିନ ସବୁ ଖାଇବି। ଆଗେ ଖାଇବା ଖୋଲା ପେଟର ମେଡ଼ିସିନ ଖାଇବି, ଦେନ୍ ଖାଇବି ଖାଇସାରିଲା ପରେର। ରାଜା ଯାଇକି ନେଇ ଆସିଛି ମୋ ପାଇଁ ଜଳଖିଆ। ମୁଁ ଆଗେ ଜଳଖିଆ ଖାଇସାରି, ଆଗେ ମେଡ଼ିସିନ ଖାଇବି, ତାପରେ ଜଳଖିଆ ଖାଇବି, ତାପରେ ପୁଣି ମେଡ଼ିସିନ। ମୋର ତ ଏମିତି ଏଇନା ମେଡ଼ିସିନ ହିଁ ଚାଲିଛି। ମୁଁ ଆପଣଙ୍କୁ କହିବି ଆକ୍ଚୁଆଲି ମୋର କ'ଣ କ'ଣ ପାଇଁ ମୁଁ ମେଡ଼ିସିନ ଖାଉଛି, କ'ଣ ହେଇଛି, କ'ଣ ସବୁ ଡିଟେଲ୍ସରେ ବତେଇବି ଆପଣମାନଙ୍କୁ। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ କରିଦିଅନ୍ତୁ। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ମେଡ଼ିସିନ ଖାଇଦେଇଛି, ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଏଠି ଇଟଲି, ଏତେ ପତଳା ଇଟିଲି। ଏଗୁଡ଼ା ସବୁ ହେଇଛି କି ହେଇନି? ମୋମୋସ୍ ଭଳିଆ ଦେଖାଯାଉଛି ଇଟିଲି ଗୁଡ଼ା। ରାଜା ବି ଇଟିଲି ଗୁଡ଼ା ମୋମୋ ଭଳିଆ ଦେଖାଯାଉଛି। ଇଟିଲି ତରକାରୀ ଖାଇବା, ଇଟିଲି ତରକାରୀ। ବହୁତ ଜୋରସେ ମୁଣ୍ଡ ବିନ୍ଧୁଛି, ପେନ୍ ହେଉଛି, ସେଥିପାଇଁ ମୁଁ ବ୍ଲଗ୍ ବନେଇବାକୁ ଇଚ୍ଛା ବି ହେଉନି। ଆଉ ଏବେ ସି ଟାଇମ୍ ହେଇଗଲାଣି 11ଟା, 11:30 କି ସେମିତି ହେଇଗଲାଣି। ଆଉ ଚାଲନ୍ତୁ ଏବେ ମୋର କାମ ମାନେ ଗାଧେଇବି, କାହିଁକିନା ଗାଧେଇବା ମୋର ଆମ ଘରେ ଟିକେ ଶୀଘ୍ର ହୁଏ, ଏଠି ଟିକେ ଲେଟ୍ ହେଉଛି। ଆଉ ଏତେ ଜୋରସେ ମୁଣ୍ଡ ବିନ୍ଧୁଛି ଯେ ମାନେ ଜମାରୁ ବି ଦେହ ଭଲ ଲାଗୁନି। ବ୍ଲଗ୍ ଏମିତି ଷ୍ଟାର୍ଟ କରିଥିଲି ଗୋଟେ ଭଲସେ ବନେଇବି ବୋଲି, ଏତେ ଫାଲତୁ ଲାଗୁଛି, ଏତେ ଫାଲତୁ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ, ଏମିତି ହେଲେ ହେବନି, ଭଲସେ ବ୍ଲଗ୍ ବନେଇବା। ଚାଲନ୍ତୁ ଦେଖିବା ମାଉସୀ କ'ଣ କ'ଣ ରୋଷେଇ କରୁଛି, କ'ଣ ବନଉଛି ରୋଷେଇ ଘରେ। ମାଉସୀ ରୋଷେଇ କରୁଛି ଏଇନା, ବନେଇଛି ଡାଲି, ପାମ୍ପଡ଼, କଲରା ଚିପ୍ସ, ଆଳୁ ଭଜା, ଭାତ, ଆଉ କ'ଣ
ଦେଖେଇ ଦେବି। ଏଟା ହେଲା ଭେଣ୍ଡି ଖଟାଟା, ଭେଣ୍ଡି ଖଟା।
ରେଡି।
ଏଟା ହେଲା ଛଚିନ୍ଦ୍ରା ଭଜାଟା। ଏଟା ହେଲା ସନ୍ତୁଳା, ରାତି ପାଇଁ କରିଦେଇଛି। ଆଉ ବିନା ପିଆଜ ରସୁଣର ସବୁ, ସବୁ ବିନା ପିଆଜ।
ଆଉ ଗୋଟେ ଏଠି ତାର ଶୋଇକି ଫୋନ୍ ଚଲାଉଛି। ହ୍ୟାଲୋ, ହାଇ ନବୀନ ପଟ୍ଟନାୟକ। ମାଉସୀ ସକାଳୁ ଉଠିକି ଏତିକି ସବୁ ଧୁଆ ଧୁଇ କରି ସଫାସଫି କରି ସବୁ ଟାଙ୍ଗି ଦେଇଛି। ମୋ ଗାଧୁଆ ଟିକେ ଲେଟ୍ ହେଇଗଲାଣି ବୋଲି ମୋତେ ଭଲ ଲାଗୁନି। ଏବେ ଗାଧେଇବି। ଆସିକି ରୋଷେଇ ଘରେ ଟିକେ ବୁଲିତେ ଆସିଥିଲି, ଦେଖିଲା ବେଳକୁ ମାଉସୀ ତାର ପାମ୍ପଡ଼ ଛାଙ୍କୁଥିଲା। ମୋତେ କହିଲା ପାମ୍ପଡ଼ ଖାଇଦେ। ରୋଷେଇ କରି ସାରିଲା ପରେ ପୁରା ଝାଳ ନାଳ ହେଇଗଲାଣି। ଆଉ କୋତରା ଜିନିଷ ସବୁ ଫୋପାଡ଼ୁଛି କେତିକି ଜୋରସେ ଦେଖୁଛି କୋଉଠି ପଇଲା। ହଉ ବାବା, ମୋର ପାଣି ପାଣି, କାହିଁକିନା ବର୍ଷା ଦିନ। ମୋତେ ଏଇ ପ୍ଲେସ୍ଟା ବହୁତ ଭଲ ଲାଗେ। ସେଇ ଚାଲି ଚାଲି ଯିବୁ ସେଠି। ପଳେଇ ଆସିଲି। ଆପଣମାନେ ଦେଖନ୍ତୁ ମୋ ଚୁଟି କେମିତି ଝୁଙ୍କୁଡ଼ ଝୁଙ୍କୁଡ଼ ହେଇଛି, ଝୁଙ୍କୁଡ଼ ଝୁଙ୍କୁଡ଼। ମୁଁ ଏବେ ଗାଧେଇକି ପଳେଇ ଆସିଲି। ଆଉ ମୋତେ ପୁରା ଜ୍ୱର ଆସିଲାଣି ଶହେ ଶହେରେ। ମୁଁ ବିନ୍ଦି ଲଗେଇଦେଲି। ୟାପରେ କାମ ମୋର କିଛି ନାହିଁ, କିଛି କାମ ନାହିଁ। ଯାହା କାମ ଆପଣଙ୍କୁ ଦେଖିବି କ'ଣ ପାଇଁ ଆଜି ଏମିତି ଲାଗୁଛି, ଭଲ ଲାଗୁନି। ବାକି ଟାଇମ୍ ଆସି ହେଇଗଲାଣି 12:30, 12:30। ମାମୁନା ଆସିବ 2ଟାରେ, ତାପରେ ଖାଇବୁ। ମାଉସୀ କ'ଣ କ'ଣ ରୋଷେଇ କରିଛି ଆପଣଙ୍କୁ ଦେଖୁଛନ୍ତି, ତାପରେ କ'ଣ କ'ଣ ହେଉଛି। ଏବେ ମାଉସୀ ବାଢ଼ି ଦେଇଛି। ମୁଁ କହୁଥିଲି ମୋତେ ଭୋକ ହେଲାଣି ବହୁତ ଜୋରସେ, କାହିଁକିନା ମେଡ଼ିସିନଟା ଖାଉଛି ନା, ମୋତେ ଖାଲି ଭୋକ ଯେ ଟିକେ ଟିକେ ଟିକେରେ ଭୋକ ଲାଗୁଛି ଖାଇବା ପାଇଁ। ମାଉସୀ ବାଢ଼ିକି ଆଣିଦେଇଛି ମୋର ଭାତ ଡାଲି। ଆଜି ଯେହେତୁ ମଙ୍ଗଳବାର, ସେଥିପାଇଁ ଅରୁଆ ଖାଇକି ଏଇପଟଟା ପୁରା ବଥା କଷିକି ଜୋରସେ। ଦେଖନ୍ତୁ କ'ଣ କ'ଣ ଭାତ, ଡାଲି, ଭଜା ସବୁ ପ୍ରକାର, ଆଉ ଭେଣ୍ଡି ଖଟା, ଆଉ ଲୁଣଟି ଆଣିଛି ମାଉସୀ।
ପାପଡ଼ ଆଣେ।
ଆଉ ଏଇଠି ସେମିତି ସବୁବେଳେ ତା ଭଉଣୀ ସହିତ ସିଏ ଗପିବାରେ ବ୍ୟସ୍ତ, ଆଉ ମୁଁ ବି ଯେମିତି ସବୁଦିନ ଆଜି ସେମିତି ଖାଇବାରେ ବ୍ୟସ୍ତ।
ପାପଡ଼ ଆଣେ, ଧରିକି ଆସ। ନିଅ ପାମ୍ପଡ଼, ଏ ଇଏ ବାଲା ପାମ୍ପଡ଼।
ମାଉସୀ ଖାଲି ହିନ୍ଦୀରେ କଥାବାର୍ତ୍ତା କରୁଛି, କାହିଁକିନା ମୋ ମାଉସୀ
ଲମ୍ବା ପାମ୍ପଡ଼।
ମୋ ମାଉସୀ ପୁରା ହେଇଗଲାଣି ନା ଫରେନ୍ରୁ ରିଟର୍ନ।
ନାଲ ଏଇଟା ଯୋଉ ଏଇ ଯୋଉ ରାଗ ପାମ୍ପଡ଼ ନୁହେଁ ନା, ସେଇଗୁଡ଼ା ଲମ୍ବା ପାମ୍ପଡ଼।
ସେଥିପାଇଁ ସେ
ଖାଇବ ନା ତ?
ସେ ଖାଲି ହିନ୍ଦୀ, ହିନ୍ଦୀ, ଇଂଲିଶରେ, ସରି, ହିନ୍ଦୀରେ କଥା କହୁଛି। ଆଉ ଗୋଟେ ଡିମା ଏଠି ବୁଲୁଛି।
କେତେ ନମ୍ବର ଚାଲୁ ତମେ, ଆମେ ଆଜି ଜାଣିପାରିଲୁ।
କ'ଣ ହେଲା କି?
କିଛି ନା।
ମତେ କହୁଛି ଚାଲୁ କେତେ ନମ୍ବର, ଆଜି ମୁଁ ଜାଣିପାରିଲି ତମକୁ।
तुम कुछ भी कर सकते हो, किसी से भी फोन करवा सकते हो, हाँ?
हम स्त्री हैं, हम कुछ भी कर सकते हैं। ମୁଁ ଟିକେ ମଦ ପିଉଛି ଏବେ। ଏଟା ହେଉଛି ୱାଇନ୍। ମମି, ଏଟା କ'ଣ? ସତ କହ, ଏଟା କ'ଣ? ସତ କହ। ଏଟା କ'ଣ କହ, ସତରେ କହ। ଥମ୍ସ। ମୋତେ ନିଶା ହେଇଗଲାଣି। ଯାଜପୁରରେ ବହୁତ ଜୋରସେ ଖରା ହେଉଛି, ସେଥିପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ଆଉ ମୁଁ ଏବେ ରେଡ଼ି ସେଡ଼ି ହେଇକି ବାହାରିଛି, ଯିବୁ ମାମୁନାର ଗୋଟେ ଗିଫ୍ଟ ଆଣିବା ପାଇଁ। ମାମୁନାକୁ ସଫ୍ଟ ଟୟ ପସନ୍ଦ ତ, ସେଥିପାଇଁ। ମୋତେ ବି ପସନ୍ଦ ସଫ୍ଟ ଟୟ, ବାକି ମୁଁ ତାକୁ କିଣିକି ଦେଇପାରିବି। ମୋତେ କିନ୍ତୁ କିଣିକି ଦେଲା ଭଳିଆ କେହି ନାହାନ୍ତି ମୋର ବଡ଼ ଭଉଣୀ କି ବଡ଼ ଭାଇ। କ'ଣ? ମୁଁ ରେଡ଼ି ବୁଲିକି ଯିବା ପାଇଁ। ବୁଲି ନୁହଁ, ଆକ୍ଚୁଆଲି ମାମୁନାର ମୋର ଯିବୁ। ମାମୁନା ମୋତେ ରାକ୍ଷୀ ବାନ୍ଧିଥିଲା, ମୁଁ ତାକୁ ଗିଫ୍ଟ ଦେବି, ଆଉ ସିଏ ମୋତେ ରାକ୍ଷୀ ବାନ୍ଧିଥିଲା, ସିଏ ମୋତେ ଗିଫ୍ଟ ଦେବ। ମାମୁନା, ତୁ ବି ଗିଫ୍ଟ ଦେବୁ, ଓନ୍ଲି you, ମୁଁ ନୁହଁ। ଚାଲ। ଏକ୍ସାଇଟେଡ଼ ସହିତ ରେଟ୍ରେ ବାହାରିକି ଯାଉଛୁ। ଯଦି କହିବେ ଆମେ ଯାଉଛୁ ଗୋଆ ଗୋଆ ବୁଲିବା ପାଇଁ। ଏଇ ଡୋରଟା ଭିତରକୁ ଲକ୍ କରିକି ଆସ। ଚାଲନ୍ତୁ ଯିବା। ମୋତେ ଚାଲି ଚାଲି ଯିବାକୁ ପଡ଼ିବ ଅଧା ବାଟ, ମାନେ ତାଙ୍କ ଟର୍ଣ୍ଣିଂର ଏଣ୍ଡିଙ୍ଗ ପର୍ଯ୍ୟନ୍ତ। ତାପରେ ସେମାନେ ସେଠି ଥିବେ ସ୍କୁଟି ନେଇକି, ତାପରେ ଆମେ ଯିବୁ। ଏଇଠି ୱେଟ୍ କରିଛନ୍ତି। ମୁଁ ଜଷ୍ଟ ଏଇଠୁ ଆସିଲି। କି ସିନ୍ ଚାଲିଛି ଆମ ଭାଇ ଭଉଣୀଙ୍କର। ଟିକେ ମାର୍କେଟ ବୁଲିବା ପାଇଁ, ଯେହେତୁ ସ୍କୁଟି ତ ମୋତେ ମାଉସୀ ଦେବନି ଏଠି, ରାଜା ଯେହେତୁ ଡ୍ରାଇଭ୍ ମାନେ ଆମକୁ ନେଇକି ଯିବ, ତ ସେଥିପାଇଁ ଆମକୁ କେତେ କେତେ କଷ୍ଟ କରିବାକୁ ପଡ଼ୁଛି ତାକୁ ଟିକେ ମନେଇବା ପାଇଁ। ଆମେ ତିନି ଜଣ ଗୋଟେ ସ୍କୁଟିରେ ଯାଉଛୁ କେତେ କଷ୍ଟରେ। ଇଏ କହୁଛି ତୁ ଓହ୍ଲା, ସିଏ କହୁଛି ତୁ ଓହ୍ଲା। ମୋର ଓହ୍ଲେଇବାର
ଏଇଟା ଭିଡିଓରେ ପକେଇବୁନି, ଏଇଟା ମାମା କଥା ହେଲାନି, ଶୋଧିକିନା ଫଟେଇଦବ।
ସବୁ ପଡ଼ିବ, ଚାଲ। ନାଳିରେ ପଡ଼ିବ କି ଲାଗିଲାଣି ନା, କିଛି ଲାଗିବାର ନାହିଁ। ଲିଫ୍ଟରେ କୋଉଠି ଯାଇକି
ଏଇଠି।
ଦେ। ତୁ ତୁ ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ।
ଏଇଥିରୁ ଗୋଟେ ମତେ ଏଇଥିରୁ ଗୋଟେ ଦେ।
ତୁ କ'ଣ କରିବୁ? ଆମର ମୋତେ କ'ଣ ଦବୁ? କପ୍। ମୁଁ ଆଉ ନା ଗ୍ଲାସଟା କିଏ ପାଣି ପିଇକି ରଖିଦେଇଛି। ଆମର ସାମ୍ପୁ ୟୁଜ୍ କରିବାର ହିଁ ନାହିଁ, ନେଇକି କ'ଣ କରିବୁ? ମୋତେ ଏଇଠି ଆଇଦେବୁ, ଏଇଠୁ। ମାମୁନା କମ୍। ଏଠି ଭେରାଇଟି ଅଛି, ଛିଡ଼ା ହେଲା ମାନେ ସବୁ ହେଇଯିବ। ମୋତେ ଏଇଠି ବାଛୁଛି। ହାଇ କୁହ। ହଁ ଜୁନି, ହଁ, କଲେକ୍ସନ୍ ଗିଫ୍ଟ ବାଛି ସାରିଲା। ଏବେ ଦେଖନ୍ତୁ ତା ଗିଫ୍ଟ କ'ଣ।
ମୁଁ କେତେ ଚମକିଛି ନା ଗିଫ୍ଟ ନେଇସାରିଲା ପରେ।
ଗିଫ୍ଟ ହେଉଛି ଗୋଟେ ସଫ୍ଟ ଟୟ ଆଉ ଗୋଟେ ନେକଲେସ୍। ତା ଭିତରେ ତା ଭିତରେ ଗୋଟେ, ସେଥିରେ ମୁଁ ନେବି।
ନେକଲେସ୍ ଏଇଟା କୁହନ୍ତି।
ଆମେ ମ୍ୟାକ୍ସରୁ ବାହାରି ସାରିଲୁଣି। ରାଜା ତାର ଭିତରେ କ'ଣ ଗୋଟେ ଚେକ୍ କରୁଛି। ଆମର କିଛି କାମ ନାହିଁ, ଆମେ ପଳେଇ ଆସିଲୁ। ମାମୁନା ମୋତେ 200 ଟଙ୍କା ଦେଇଛି ରାକ୍ଷୀ ପୂର୍ଣ୍ଣିମା ପାଇଁ, ମୁଁ ଯାହା କିଣିବି, କିନ୍ତୁ ମୁଁ ବେଶୀ ତୋତେ ଦେଲି ହେଲା। ଚାଲ। ରାଜା ଏଇଠି ମାମୁନାକୁ ଆମେ ଛାଡ଼ିଦେଲୁ।
ଏ ଝିଅ, ଗାଡି ଟିକେ ଡେରି।
ତିନିଟା ଆସିଥିଲୁ ଫର୍ସି ପାଣ୍ଡା, ଦେଖିଲା ବେଳକୁ ସିଏ ବନ୍ଦ ଏବେ।
ରହିତା କାଇଁ କାନ ତମର କେଁ କେଁ କରୁଛୁ?
କଳିଙ୍ଗ ପଳେଇବା, ଅକାତ ନାହିଁ ଆଉ। ପିଇଦବା ଚାଲୁନ, ଲସି ଚାଲୁନ, ଲସି ପିଇଦବା ଚା। ଆରେ ଶୋଷ ହେଲାଣି। ମୁଁ ଆସି ପହଞ୍ଚିଗଲି ମୋ ମେନ୍ ଜାଗାଟା। ଆକ୍ଚୁଆଲି ମୁଁ ଯେଉଁଠି ଆସିବାକୁ ଚାହୁଁଥିଲି। ଦେଖାଉଛି ଆପଣଙ୍କୁ ସୁନ୍ଦର ସୁନ୍ଦର।
ହାଏ, ମୁଁ ଏଠି ଭଏସ୍ ଓଭର୍ କରୁଛି, କାହିଁକିନା ସେଠିର ଭଏସ୍ ମୁଁ ଟୋଟାଲି ଦେଇନଥିଲି, କାହିଁକିନା ସେଠି ବହୁତ ହି କମ୍ ଲୋକ ଥିଲେ, ଯେଉଁଥିରେ କି ମୋତେ ଭଏସ୍ କରିକି କହିବା ପାଇଁ ଟିକେ ଅକ୍ୱାର୍ଡ଼ ଲାଗୁଥିଲା। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଆସିଛି ଆଉ ମୋତେ ଏଇଟା ପର୍ସନାଲି ବହୁତ ଭଲ ଲାଗୁଥିଲା। ବାକି ମୁଁ ଆଣିପାରିଲିନି, କାହିଁକିନା ଏଇଟା ପିନ୍ଧିଲା ପରେ ହାତରେ ବହୁତ ହେଭି ଲାଗୁଥିଲା, ଯେଉଁଟାକି ମୋତେ ଦରକାର ନଥିଲା। ଆଉ ଟିକେ ଛୋଟ ହେଇଥିଲେ ବହୁତ ସୁନ୍ଦର ଲାଗିଥିଲା। ବାକି ବହୁତ ସାରା ସୁନ୍ଦର ସୁନ୍ଦର ଜୁଏଲେରୀ, ଆର୍ଟିଫିସିଆଲର ବି ବହୁତ ସାରା ଆସିଥିଲା। ଆଉ ଏଠି ବହୁତ ସୁନ୍ଦର ଜୁତି ଆଉ ଡ୍ରେସ୍, ଶାଢ଼ୀ, ହ୍ୟାଣ୍ଡଲୁମ୍ର ଶାଢ଼ୀ, ବହୁତ ଭଲ କଲେକ୍ସନ୍ ଥିଲା, ଯେଉଁଟାକି ଆଣିବା ମୁଁ ଆଣିବି ପାଇଁ ନଥିଲା, କାହିଁକିନା ମୋର କିଛି ଦରକାର ନଥିଲା ଆଣିବା ପାଇଁ। ଆଉ ଏଠି ମୁଁ ବହୁତ ଭଲସେ ସବୁ ବାଛି ସୁଛିକି ଦେଖୁଥିଲି ବୁଲି ବୁଲିକା, କାହିଁକିନା ମୋର ବୁଲିକି ଏକ୍ସପ୍ଲୋର୍ କରିବାର ଥିଲା। ରାଜା ଏଠି ଆଗେ ଆଗେ ଯାଉଛି, ମୁଁ ପଛେ ପଛେ ଯାଉଥିଲି, ଦେଖୁଥିଲି। ଦେଖନ୍ତୁ, ଏଠି ଆଦିବାସୀ ଅଏଲ୍ ବି ଆସିଥିଲା ଆଉ ସିଏ ଏଠି ଡେମୋ ଦେଖାଉଥିଲେ। ମୁଁ ଦେଖିଲି ଆଉ ମୋତେ ବି କାହିଁ ଏତେ ଟିକେ ଭଲ ଲାଗିଲାନି, କାହିଁକିନା ମୋତେ ଲାଗିଲା କି ଆଉ ଏଠି ଉଡ଼େନର ବହୁତ ସାରା, ମାନେ ବହୁତ ସାରା ସୋ ପିସ୍ ଥିଲା, ବହୁତ ସାରା ହୋମ୍ ଡେକର୍ ବାଲା ଜିନିଷ ଥିଲା।
ଏଇଟା ଟିକେ ଫେକ୍ ଫେକ୍ ଲାଗୁଥିଲା।
ଆମ ପାଖରେ ବହୁତ କମ୍ ଟାଇମ୍ ଥିଲା, ଆମେ ଜଷ୍ଟ 15 ମିନିଟ୍ ୟା 10 ମିନିଟ୍ ସେଇଠି ରହିଥିଲୁ, ସେତିକିରେ ବୁଲିଲୁ। ସେଥିପାଇଁ ମୁଁ କିଛି ଆଣିବି।
ବହୁତ ଭଲ ଭଲ ଜିନିଷ ପଡ଼ିଛି, ହେଲେ ମୁଁ କିଛି ଆଣିପାରିଲିନି। ଆକ୍ଚୁଆଲି ନାଇଁ ଦରକାର। ଏବେ ଲାଗିଲେ କ'ଣ ହେବ? ଜଷ୍ଟିସ୍। ଆଣ୍ଟି ଆଉ ଆମର ସାଇ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ।
ଛେନା ଦେଇଦେ, ତା ସେ ସାଇଟାକୁ ଫିନାଇଲ ଟିକେ ପେଇଦେ।
କୁନି ଆଣ୍ଟି, ହାଏ କୁହ। କୁନି ଆଣ୍ଟି ଦିନକୁ ଦିନ ଝିଅ ହେଇ ହେଇ ଯାଉଛନ୍ତି, ମୁଁ ଦିନକୁ ଦିନ ବୁଢ଼ୀ ହେଇ ହେଇ ଯାଉଛି। ହାତ ଦେଖାଅ, ଆର ହାତ ନା ଏଇ ହାତ। ରାକ୍ଷୀ ବାନ୍ଧିଲି ମୁଁ, ରଖିବୁ ମାନ, ମାନ ରଖିବୁ ତ ସାଇ?
କହୁନୁ।
ହଁ, ଭାବିଛି।
ପାନ ଦୋକାନ ଭଙ୍ଗେଇ ପାନ, ମିଠା ପାନ।
ରିଲେଟେଡ୍ ରାକ୍ଷୀ ପୂର୍ଣ୍ଣମୀ।
ଦିଦିକି ପପି ଦେଇଦେଲୁ, ଦିଦିକି ପପି ଦେଇଦେ।
ନେ, ତୋତେ ଖୁଆ ଦଉଥିଲି। ଆରେ ଖୁଆଟା ତୁ ଥରେ ଖା, ତାପରେ ଜାଣିବୁ। ଭଲ ହେଇଛି ତ?
ହଁ।
ନିଅନ୍ତୁ ତମେ ଟିକେ। ଦାଦା, ନବୁ କି? ଆଉ ଯାହା ପଡ଼ିଲା ମୁଁ ଖାଇବି। କେମିତି ଅଛ କୁହ? ମତେ ମନେ ପକଉଥିଲା ନା? ମୋ ଦେହ କେତେ ସିରିୟସ୍ ଜାଣିଛ ନା?
ଏ ମୁଁ ମତେ କେମିତି?
ମୋ ନାକ ହାଡ଼ ଭାଙ୍ଗି ଯାଇଛି। ମୁଁ ନିଶ୍ୱାସ ନେଇପାରୁନି।
ଅଯଥା କଳି କଜିଆରେ ଫସି।
ମୁଁ ଜାଣିନି ସତ। ମୁଁ ଏଇନା ତମକୁ ଦେଖୁନି, ଦେହ କ'ଣ ଖରାପ ହେଇଛି, ଏମିତି ଦେଖାଉଛନ୍ତି କ'ଣ? ମୁହଁଟା ପୁରା ଶୁଖି ଯାଇଛି ପୁରା।
କେମିତି ହେଲା ଜାଣିଛ ନା? ଆକ୍ଚୁଆଲି ମତେ କଲେଜ ବର୍ଷେ ହେଇଗଲାଣି ନା, ବର୍ଷେ ତଳେ କଲେଜ ଯାଉଥିଲା। ଦି ଜଣ ମାଡ଼ଗୋଳ ଲାଗିଲେ କଷିକି ଜୋରସୋରେ। ତା ସାଙ୍ଗ ଯିଏ ତାକୁ ଗୋଟେ କହନ୍ତି ମୁହଁଟା ଗୋଟେ ନାଦିକି ମାଇଲା, ଏଇଟା ବଙ୍କା ହେଇଗଲା ତାର।
ହଁ, ଏମିତି ତାହେଲେ।
କହିଲା ତୁ ଆସିଛୁ ସୁପରନେକା।
ହଁ।
ଯାଅ।
ଏମିତି ତାହେଲେ।
ଏମିତି ତାହେଲେ ବା।
ହଉ।
ତାପରେ ଡକ୍ଟର କହୁଛି କୋଉ ଗଳି ଭିଡ଼ ଭିଡ଼କୁ ଯିବନି, କୋଉଠି କୁଆଡ଼େ ବାଜିଯିବ, ଫେର ଏଇଟା ଅପରେସନ ହବ।
ଚା ବସେଇଛି, ଚା ପିଇବି। ମୁଁ ତ ପିଇବିନି, ଟିକେ ଟିକେ ପିଇବି ଯଦି ହବ। କୁନି ଆଣ୍ଟି ଟିକେ।
ଚିନି ଆଉ ଛେନାଟା ହେଲାନି ପ୍ରାୟ।
ମୋର ଆଉ ଏତେ ଖ୍ୟାଲ ନାହିଁ, ପାଣି ମରିସାରୁ।
କଣ ପାଣି ମସଲାଟା କଣ
ପୁଣି ଯିବାକୁ ପଡ଼ିବ ଆଉ ଗୋଟେ କାମରେ, କାହିଁକି ନା ଆମ ମାମୁନା, ମାନେ ଆମ ସାନଝିଅର ବର୍ଥଡେ ଗିଫ୍ଟ ମାଉସୀ ତରଫରୁ ଏବେ।
ଏଇଠି ଅଛି ବା।
ଅର୍ବାନ ୟୋଗର ହେୟାର ରିମୁଭାଲ, ଯୋଉଠିକି ମୋ ଉପରେ ଏକ୍ସପେରିମେଣ୍ଟ ହେବ, କାହିଁକିନା ମୋର ଗୋଡ଼ରେ ଚୁଟି ଅଛି।
ମତେ କାହିଁକିନା ଡର ଲାଗୁଛି ସେଇଥିପାଇଁ।
ଏ ଚାରିଆଡ଼େ ମାର ରେ।
ଆରେ ଆଗେ ଗୋଟେ।
ହଁ, ସେତିକି। ଏତେ କ'ଣ ମାରୁଛୁ? କେତେ ସମୟ ରହିବ? ଟିସୁ ଆଣ, ଟିସୁ ଆଣ। ଏଇଟା ସ୍ପନ୍ସର କରୁଛି ମାମା, ମାମୁନା।
ଟିସୁ ଆଣେ।
କେତେ ସମୟ କହିଛି ଏଠି ରଖିବା ପାଇଁ ଇନଗ୍ରିଡ଼ିଏଣ୍ଟସ୍।
ମୋର ଦେ ଏ ମତେ।
ଷ୍ଟେପ୍ ପେପର ୟୁଜ୍ କୁଆଡ଼େ ଗଲା?
ବେଫାଲତୁର ଜିନିଷ ନାହିଁ, ଯାହାକୁ ଦରକାର ତାକୁ।
ଆବେ ଟିକେ, ଏତିକି ଟିକେ, ଏତିକି ଟିକେ।
ନା, ଆଉ ତୁ ଏମିତି
ତୋ ଗୋଡ଼ ଭଳିଆ ଦେଖାଯାଉଛି।
ଆଁ, ସବୁ ତ ଖାଲି ଗୋଡ଼ ଦେଖେଇ ଦଉଛ ଆଉ। ର ର ର ର ବେ। ସମସ୍ତେ ସମସ୍ତେ ଏଇଠିକି ଅନେଇଛନ୍ତି। ମାଉସୀ, ତତେ କ'ଣ ଲାଗୁଛି?
ଯଦି ନ ହେଇଯାଉଛି, ସେଇ ଆସୁଛି ଯୋଉ ଇଏଗୁଡ଼ା ହେଇଯାଉଛି।
ତତେ କ'ଣ ଲାଗୁଛି? ତତେ କ'ଣ ଲାଗୁଛି?
ମୁଁ ମଗେଇଛି ମାନେ କି ସବୁବେଳେ ଠିକ୍ ଥିବ।
ମତେ ଲାଗୁଛି ଆ ଭିତରେ ଇଟିଲିଟା ହବ।
ଇଟିଲି? ଆଉ ତୁ ସେ ଇଟିଲିଟା ତୁ ଖାଇବୁ। ଦେ ଆଣେ ଏଥର।
ଏ ରହ ମ, ପୋଡୁଛି ନା?
ନା, ପୋଡ଼ା ପୋଡ଼ି କିଛି ହେଇନି।
ବିରି ଭଳିଆ ଦେଖାଯାଉନି।
ଆରେ ବୋହି ଗଲାଣି, ବୋହି ଗଲାଣି। ଦେ ମାର ଏଥର। 1, 2, 3। କାଇଁ କାଇଁ?
ଆରେ ଭାଇ, ତତେ କହୁଛି।
ଏ ଭାଇ ରେ, ପୁରା ସ୍କାମ୍।
ଆରେ ପୁରା ସ୍କାମ ରେ।
ଏ ଭାଇ ରେ, 500 ଟଙ୍କା ଗଲା। ଦେଖିଆ ଘଷେ କାଳେ ବାହାରିବ, ଉପୁଡ଼ିବ।
ଆରେ ତୁ 5 ମିନିଟ୍ ୱେଟ୍ କରିବୁନି ଗୋଟେ ମିନିଟ୍?
ଖାଲି ମଳି ଉଠେଇଦେଲା। ଆମେ ଆସିକି ଯେମିତିକି ସବୁଦିନ ଭଳିଆ ଆଉ ନାହିଁ କି? ଦୁଇଟା ଅଛି। ଏଇଠି ରାଜା ତାର ଖାଉଛି, ମୁଁ ମୋର ଏଇଠି ଦୁଇଟା ଜମା ଭାଗର ଅଛି ଏବେ। କଟା ନାହିଁ ତୋର, ଖାଉନୁ, ମୋର କାଇଁ ଖାଉଛୁ?
ମୋର ଅଧାଟା ମୁଁ ନେବି।
ମୋତେ ଏଇଟା ଆକ୍ଚୁଆଲି ଭଲ ଲାଗୁଛି, ହେଲେ ଏଇଟା ହିଁ ଭଲ ଲାଗୁଛି। ଦେଖିବା। ମୁଁ ଆକ୍ଚୁଆଲି ସାଇଜ୍ଟା ପଚାରିତେ ଭୁଲି ଯାଇଥିଲି ମାଇଁଙ୍କୁ। ଭଲ ଲାଗୁଛି। ଯେତେବେଳେ ମଲ୍ରେ ଆମ ରାଧା ପାଇଁ ବାଛି ପାରୁନଥିଲୁ ଡ୍ରେସ୍, ଏଇ ଝିଅଟାକୁ, କ୍ୟୁଟ୍ ବେବିଟାକୁ ଦେଖାହେଲା। ଆଉ ଇଏ ହେଉଛି ଏଇଠି ତା ନାଁ କହୁଥିଲା, କିନ୍ତୁ ଏଇଟା ନୋଟ୍ରେ କଟିଯାଇଛି। ତ ୟା ସାଇଜ୍ରେ ଆମେ ଡ୍ରେସ୍ କଲେକ୍ସନ୍ କରିଥିଲୁ। ଆଉ ଇଏ ବହୁତ କ୍ୟୁଟ୍ ଛୁଆଟେ। ରାଧାର ଭଳିଆ ମୋତେ ଲାଗିଲା। ମୁଁ ତାକୁ ହିଁ ତା ମାମାକୁ ପଚାରିକି ଡ୍ରେସ୍ ନେଇଯାଉଛି ଏଇଠୁ ତାକୁ। आपको क्या अच्छा लग रहा है? ये अच्छा लग रहा है, ये अच्छा लग रहा है, ये अच्छा लग रहा है। देखो, ये अच्छा लग रहा है। Wow, princess. ଆମେ ଆସି ଘରେ ପହଞ୍ଚି ସାରିଛୁ ଆଉ ବହୁତ ଥକି ଯାଇଛି। ଆଜିର ବ୍ଲଗ୍ଟା ଆପଣମାନେ ଦେଖିଥିବେ, ଖାଲି ଧାଁ ଧୁଇ ଧାଁ ଧୁଇ ଫାଲତୁ ନା? ଜାଣିଥିଲି ମଞ୍ଚୁରିଆନଟା ଏମିତି ହିଁ ଲାଗେ। ଆଉ ଦେଖନ୍ତୁ, ଭେଜ୍ ଆଉ ମଞ୍ଚୁରିଆନ୍ ଥିଲି, କିନ୍ତୁ ଫାଲତୁ ଲାଗୁଥିଲା। ଏଇଟା କିନ୍ତୁ ଭଲ ଲାଗୁନି, ମୁଁ ଜାଣିଛି, ତଥାପି ଟେଷ୍ଟ ଦେଖିବା।
ଫାଲତୁ ଲାଗୁଛି।
I no କି ସେଟା ଭଲ ଲାଗୁନି। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିବେ। ଯାହା ଭୁଲ ଥିବ ତାକୁ କ୍ଷମା କରିବେ। ରହୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।